କରିନଥିଲେ କିଛି। ତାପରେ ପ୍ରୋସିଜର ବାଡ଼ା ବାଡ଼ି କରିକି, ଧମକା ଧମକି କରିକି ନେଇଥିଲେ। ମୋ ପାଖରେ ରେକର୍ଡ଼ିଂ ବି ସୁଦ୍ଧା ଅଛି। ମୁଁ ଯେତେବେଳେ ତାଙ୍କୁ ଦେଖା କରିବାକୁ ଯାଇଥିଲି, ସେ ମୋତେ ଡାଇରେକ୍ଟ ପୁରା କହିଲେ ତା ଭାଇ ଆସିଲେ, କାରଣ ଏ କେସ୍ରେ ଆମ ବଡ଼ ଭାଇ ଯେ ସିଏ ଇନଭଲ୍ଭ ଥିଲେ। ମୋ ହଜବେଣ୍ଡ ଏଥିରେ ଟୋଟାଲି ଇନଭଲ୍ଭ ନଥିଲେ। ଆଉ ଆର ପ୍ରୁଫ୍ ବି ମୁଁ ରେକର୍ଡ଼ିଂ ରଖିଛି। ସେ ଆଇଆଇସି ଥାନା ଅନିଲ କୁମାର ପରିଡ଼ା, ଆଉ ଅଲରେଡ଼ି ସେ ଯେଉଁ ପାହାଳ ଥାନାର ସେ ଆଇଆଇସି ବି ଥିଲେ। ଖାଲି କୁହନ୍ତୁ, କେଉଁ ଲରେ, କେଉଁ ଆଇନରେ ଲେଖା ଅଛି ଯଦି ଗୋଟେ ଭାଇ ଦୋଷ କରୁଛି, ତା ପାଇଁ ଆଉ ଗୋଟେ ଭାଇକୁ ତୁମେ କୋର୍ଟ ଫରୱାର୍ଡ଼ କର? ଏଠି ଯେଉଁ ମାନେ କିଛି ନ କରିକି ଜଣେ ମାନହାନି ହେଉଛି, ଆଜି ତା ପରିବାର କେମିତି ଚଳିବ? ମାନେ ସେ ଯେଉଁ ମେଣ୍ଟାଲି ପ୍ରେସରରେ ଆଜି ଯଦି ଭଲ ମନ୍ଦ କିଛି ହେଇଯାଏ, ଏଥିପାଇଁ ଦାୟୀ କିଏ ରହିବ? ତ ତୁମେ ଦଫା ଲଗେଇକି ଜଣ କ୍ୟାରିୟର ତୁମେ କେମିତି ବର୍ବାଦ କରିଦେବ? ଏ ହକ୍ ତାଙ୍କୁ ଦେଲା କିଏ? ଆଜି କିଛି ଭଲ ମନ୍ଦ ଛୋଟ ଛୁଆଟା ଅଛି, ତୁମେ ଏବେ ମର୍ଡ଼ର କେସ୍ ଆଟେମ୍ପ୍ଟ କରିଦେଲ, ଦୁନିଆ ଜାଣିଛି କି ସେ ମର୍ଡ଼ର କରିଛି କି ନ କରିଛି। ଏବେ ତ ସମସ୍ତଙ୍କ ଆଗରେ ସିଏ ଆସାମୀ। ସିଏ ଫୋନ୍ କରିନଥିଲେ। ମୁଁ ଯେତେବେଳେ ଥାନା ଭିତରକୁ ଯାଇଥିଲି, ସେଇଟା ମୁଁ ଫୋନ୍ ଜାଣି, ମୁଁ ଜାଣିଛି ପୋଲିସ ମାନେ ପକ୍କା ଯଦି ଚୋର ହେଉଛନ୍ତି, ସିଏ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟ।
ଯେଉଁ ନିର୍ଦ୍ଦୋଷୀ ପିଲାଟି ଆମର ଆରେଷ୍ଟ ହେଇଛି, ତା ଫ୍ୟାମିଲି ବର୍ତ୍ତମାନ ଚଳିବ କେମିତି? ତାର ପୁଣି ଛୋଟ ଛୁଆଟି।
ଆମର ଅଲରେଡ଼ି ସବୁ ଆଡ଼ଭାନ୍ସ କାମ, ଯେହେତୁ ଆମର ଫୁଲ କାମ ରଖାହେଇଛି, ଲୋକ ଆସିକି ଆମ ଘରେ ସୋଦାସୋଦି କରୁଛନ୍ତି, ଦୋକାନରେ ସୋଦାସୋଦି କରୁଛନ୍ତି। ଆମେ ଏବେ ଆକୁ ସବୁ ହଁ ରଖିଛନ୍ତି, ବେଇଜ୍ଜତ କରୁଛନ୍ତି, ଡିମାଣ୍ଡ କରୁଛନ୍ତି। ଆମେ ଏବେ ଏସବୁ କାମ କେମିତି ତୁଲେଇବୁ?
ଜିଆର୍ପି ପୋଲିସ କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁକୁ ଆଜିକୁ 23 ଦିନ ହେଲାଣି। ଯଦି ବା 17 ଜଣ ଗିରଫ ହେଇଛନ୍ତି, ତା ଭିତରେ କିଛି ଗାଁ ଲୋକ ଅଭିଯୋଗ କରୁଛନ୍ତି କି ତାଙ୍କ ସ୍ୱାମୀ ନିର୍ଦ୍ଦୋଷ, କିଏ କହୁଛି ମୋ ପୁଅ ନିର୍ଦ୍ଦୋଷ, କିଏ କହୁଛି ମୋ ଭାଇ ନିର୍ଦ୍ଦୋଷ। କିନ୍ତୁ ପ୍ରକୃତରେ ନିର୍ଦ୍ଦୋଷ କିଏ, ସେଇଟା ତଦନ୍ତ ପରେ ଜଣାପଡ଼ିବ। ସେମିତି ଏଠି ଆମେ ଜଣେ ପହଞ୍ଚିଛୁ, ଯିଏ କହୁଛନ୍ତି କି ତାଙ୍କ ସ୍ୱାମୀ ଏଥିରେ ନିର୍ଦ୍ଦୋଷ ଅଛନ୍ତି, ତାଙ୍କୁ ନିର୍ଦ୍ଦୋଷରେ ଗିରଫ କରାଯାଇଛି। ପ୍ରକୃତରେ କ'ଣ, କାହିଁକି ଗିରଫ କରାଯାଇଛି, କେବେ ଗିରଫ କରାଯାଇଛି, ୟା ବିଷୟରେ କଥା ହେବା। ଆମେ ସେଇ ବେଣୁପୁରରେ ଅଛୁ। ଏଠି ଜଣେ ସ୍ତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ, କେବେ ଆପଣଙ୍କ ସ୍ୱାମୀକୁ ନେଲେ ଆଉ କେତେବେଳେ ନେଲେ? ପ୍ରଥମେ ଆପଣଙ୍କ ପରିଚୟ ଆଉ ଆପଣଙ୍କ ସ୍ୱାମୀଙ୍କ ନାଁ।
ହଁ, ମୋ ସ୍ୱାମୀଙ୍କ ନାଁ ହେଉଛି ସୁରଜିତ ରଣା, ଆଉ ସେ ଆମର ହଂସପାଳରେ ଫୁଲ ଦୋକାନ। ଏଇ ମର୍ଡ଼ର କେସ୍ର 8 ତାରିଖରେ ତାଙ୍କୁ ସେ ଆମ ମାନେ ଫୁଲ ଦୋକାନରେ କାମ କରୁଥିଲେ, ତାଙ୍କୁ ପୋଲିସ ପଚରା ଉଚରା ପାଇଁ, ଇନଭେଷ୍ଟିଗେସନ୍ ପାଇଁ ନେଲେ। ତ ସେଠି ସେ ଇନଭେଷ୍ଟ କଲେ, ଆମେ 24 ଘଣ୍ଟା ଭିତରେ ତାଙ୍କୁ ପଚରା ଇନଭେଷ୍ଟିଗେସନ୍ କରିକି ଛାଡ଼ିଦେବୁ। କିନ୍ତୁ ତାପରେ ଯେତେବେଳେ ଆମେ ଦେଖା କରିବାକୁ ଗଲୁ ଥାନାଠିକି, ସିଏ ସେଠୁ ଗଲାବେଳକୁ କହିଲେ ତୁମେ ଦେଖା କରିପାରିବ ନାହିଁ। ଆମେ କହିଲୁ କ'ଣ ପାଇଁ? ନା ଆଉ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିଦେଇଛୁ। ତ ସେ କଥା ଆମେ କହିଲୁ, କୋର୍ଟ ଫରୱାର୍ଡ଼ କେଉଁ ପ୍ରୁଫ୍ରେ କରିଛ? ନା ସେଇଟା ଆମେ ଆପଣଙ୍କୁ ପ୍ରୁଫ୍ ଦେଖାଇ ପାରିବୁନି, ଆଉ କେସ୍ରେ ଇନଭଲ୍ଭ ଅଛନ୍ତି। ଏଇଟା ସେ ଥାନା ଆଇଆଇସି ଅନିଲ କୁମାର ପରିଡ଼ା ସେ କହିଲେ। ମୋ ପାଖରେ ରେକର୍ଡ଼ିଂ ବି ସୁଦ୍ଧା ଅଛି। ମୁଁ ଯେତେବେଳେ ତାଙ୍କୁ ଦେଖା କରିବାକୁ ଯାଇଥିଲି, ସେ ମୋତେ ଡାଇରେକ୍ଟ ପୁରା କହିଲେ ତା ଭାଇ ଆସିଲେ, କାରଣ ଏ କେସ୍ରେ ଆମ ବଡ଼ ଭାଇ ଯେ ସିଏ ଇନଭଲ୍ଭ ଥିଲେ। ତ ସିଏ ସାନ ଭାଇକୁ ଉଠେଇକୁ ନେଲେ ଯେ ପଚରା ଉଚରା ପାଇଁ, କେଉଁଠି ଅଛି, କ'ଣ ଅଛି, ସେ ଡିଟେଲ୍ସ ଜାଣିବା ପାଇଁ। ହଁ, ଜାଣିବା ପାଇଁ। କିନ୍ତୁ ସିଏ ସେଠି ଧମକେଇଲେ ଯେ ତୋ ବଡ଼ ଭାଇକି ଡାକ, ତୋ ବଡ଼ ଭାଇ ଆସିଲେ ଆମେ ଛାଡ଼ିବୁ। ବଟ୍ ଏଇଟା କେଉଁଠି ଲେଖା ହେଇଛି ଯେ ଯଦି ଗୋଟେ ଭାଇ ଦୋଷ କରୁଛି, ତାପରେ ତୁମେ ଆଉ ଜଣ ଭାଇକୁ ତୁମେ ମାନେ ନେଇକି ତୁମେ କୋର୍ଟ ଫରୱାର୍ଡ଼ କରିଦେବ? ତ ସିଏ ସେଠି କହିଲେ ଯେ ମୁଁ ତ ଜାଣିନି। ସେ ମୋବାଇଲ ନେଲେ, ମାନେ ପୁରା ଅଟକେଇକି ପୁରା ରଖିଲେ, କହିଲେ ଆମେ ରଖିବୁ, ଡିଟେଲ୍ସ ସବୁ ନେଲେ। ତାପରେ ରାତି 2ଟା ମୁଁ ଯେତେବେଳେ ଗଲି କୋର୍ଟରେ ଦେଖା କରିବାକୁ, ସେ ମୋତେ କହିଲେ ରାତି 2ଟାରେ ସ୍ପେଶାଲ ସ୍କ୍ୱାଡ଼ ଟିମ୍ ଆସିଲେ ଆଉ ସେ କହିଲେ ଯେ ଆଉ ତୁ ଭଲ ତ ଭାଇକି ଡାକ। ସେ କହିଲେ ମୁଁ ଭାଇକି ଜାଣିନି, ତୁମେ କେଉଁଠି କେମିତି ଧରିବା କଥା ଧର, ମୁଁ ତ କିଛି ଜାଣିନି। ତାପରେ ସେ କ'ଣ କଲେ, ଜୋର ଜବରଦସ୍ତି ମାନେ ମନ ଇଚ୍ଛା ସାଇନ୍ କରେଇକି ବାଡ଼ାବାଡ଼ି ବି ଥାନା ଭିତରେ କରିଛନ୍ତି। ଯେତେବେଳେ ଉଠେଇକି, ପୋଲିସର ତ ହକ୍ ନାହିଁ ନା ତୁମେ ସିଏ ବାଡ଼ାବାଡ଼ି କରି ସେ ମାନେ PCR ଭ୍ୟାନ୍ରେ ବସେଇଲେ। ତାପରେ ସେଠିକି ଯାଇକି ତାପରେ ସେଠୁ ଧମକା ଧମକି କରିକି ତାଙ୍କୁ କୋର୍ଟ ଫରୱାର୍ଡ଼ କଲେ। କିନ୍ତୁ ମୁଁ ପୁରା 100% ମାନେ ଲେଖିକି ଦେବି, ମୋ ହଜବେଣ୍ଡ ଏଥିରେ ଟୋଟାଲି ଇନଭଲ୍ଭ ନଥିଲେ। ଆଉ ଆର ପ୍ରୁଫ୍ ବି ମୁଁ ରେକର୍ଡ଼ିଂ ରଖିଛି। ସେ ଆଇଆଇସି ଥାନା ଅନିଲ କୁମାର ପରିଡ଼ା, ଆଉ ଅଲରେଡ଼ି ସେ ଯେଉଁ ପାହାଳ ଥାନାର ସେ ଆଇଆଇସି ବି ଥିଲେ, ସମଥିଙ୍ଗ ସ୍ପେଶାଲ ସ୍କ୍ୱାଡ଼ ଟିମ୍ ବି ଥିଲେ। ସେମାନେ ସମସ୍ତେ ବସିକି କହିଲେ ଯେ ଆମେ 24 ଘଣ୍ଟା ଭିତରେ ଛାଡ଼ିଦେବୁ, କେବଳ ପଚରା ଉଚରା ପାଇଁ ଉଠେଇକି ଆଣିଛୁ। ବଟ୍ ତାଙ୍କୁ କେଉଁ ହକ୍ରେ ସେ ତାଙ୍କୁ ମାନେ କୋର୍ଟ ଫରୱାର୍ଡ଼ କଲେ? ତ ସେଇଟା ମୋର କହିବା କଥା କି
କିଏ ବାଡ଼େଇଲା ଆପଣଙ୍କୁ ଥାନାରେ? କିଏ ବାଡ଼େଇଲା ଆପଣ?
ସିଏ ଯେତେବେଳେ PCR van ଆସି ଆମ ସେ ସ୍ୱାମୀ ମାନେ କ'ଣ ଆମର ହଂସପାଳି ଫୁଲ ଦୋକାନ ନା, ସେଇଠି ସେ କାମ କରୁଥିଲେ। ତାଙ୍କୁ ଆସିକି ଜବରଦସ୍ତି କହିଲେ ଚାଲ। ନା ମୁଁ କ'ଣ ପାଇଁ ଯିବି? ନା ଆଉ ଯିବୁନୁ, ଭାଷା ଭାଷା କହିଲେ। ସେ ତ ଧକ୍କା ପକେଇ ଦୁଇ ଜାବଡ଼ା ପକେଇଲେ, ଜବରଦସ୍ତି ନେଇକି ଗଲେ। ଯେତେବେଳେ ମୁଁ ଦେଖା କରିବାକୁ ଗଲି କ'ଣ ପାଇଁ ଜବରଦସ୍ତି ନେଇଛ ବୋଲି, ସିଏ କହିଲେ ଯେ ଆମେ ପଚରା ଉଚରା ପାଇଁ ଆଣିଛୁ ଆଉ ମୋତେ ଦେଖା କର। ମୁଁ 2:30ରୁ 6:30 ପର୍ଯ୍ୟନ୍ତ ଥାନାରେ ରହିଲି, ମାନେ ଦେଖା କରିବା ପାଇଁ। ମୋତେ ମାନେ ବହୁତ ସମୟ ବସେଇଲେ, ବସେଇଲେ, ବସେଇଲେ। ତାପରେ ମାନେ 10 ମିନିଟ୍ କି 15 ମିନିଟ୍ ପରେ ସେଠୁ ପର୍ଯ୍ୟନ୍ତ ଦେଖା କରେଇଲେ। ମୁଁ ଯେତେବେଳେ କଥା କରିବାକୁ ଗଲି, ଚାରିପଟେ ମୋତେ ପୁରା ଘେରିକି ମାନେ ଜବରଦସ୍ତି ବସିଥାନ୍ତି।
ସେଇଠୁ କହିଲେ ଯେ ମୁଁ ତାକୁ ଡାଇରେକ୍ଟ କଥା ହେଲି, ମୁଁ କହିଲି କ'ଣ ବାଡ଼ା ବାଡ଼ି କରୁଛନ୍ତି? ସେ ଡରିକି ଆଉ କିଛି କହୁନଥିଲା। ତାପରେ ଖାଲି ଏତିକି କହୁଛନ୍ତି ଯେ ମୋତେ ଭାଇ ଆସିଲେ ତୋତେ ଛାଡ଼ିବୁ, ନହେଲେ ଛାଡ଼ିବୁନି। ତ ଏଇଟା ମୋତେ ଖାଲି କୁହନ୍ତୁ, କେଉଁ ଲରେ, କେଉଁ ଆଇନରେ ଲେଖା ଅଛି ଯଦି ଗୋଟେ ଭାଇ ଦୋଷ କରୁଛି, ତା ପାଇଁ ଆଉ ଗୋଟେ ଭାଇକୁ ତମେ କୋର୍ଟ ଫରୱାର୍ଡ଼ କର? ଏଠି ଯେଉଁ ମାନେ କିଛି ନ କରିକି ଜଣେ ମାନହାନି ହେଉଛି, ଆଜି ତା ପରିବାର କେମିତି ଚଳିବ? ମାନେ ସେ ଯେଉଁ ମେଣ୍ଟାଲି ପ୍ରେସରରେ ଆଜି ଯଦି ଭଲ ମନ୍ଦ କିଛି ହେଇଯାଏ, ଏଥିପାଇଁ ଦାୟୀ କିଏ ରହିବ? ଲ ରହିବ ନା ପୋଲିସ ଡିପାର୍ଟମେଣ୍ଟ ରହିବ ନା କେଉଁ ମାନେ ଫ୍ୟାମିଲି କିଏ ସେ ଦାୟୀ ରହିବ? ଏଇଟା ମୋତେ ଆଜି ଯଦି ଭଲ ମନ୍ଦ ହେଇଯାଉଛି କିଛି, କାରଣ ଜଣେ ବିନା ଦୋଷରେ ତମେ ତାକୁ ଦୋଷୀ କରିଛ, ପ୍ରୁଫ୍ ଦେଖାଅ। ଜଣେ କିଛି କରେନି। ଆଜି ସେ ଯେଉଁ ମୁଁ କ୍ରାଇମ୍ ବ୍ରାଞ୍ଚ ଅଫିସ୍ ବି ଗଲି, ସିଏ ମୋତେ କହିଲେ ଆମେ 90 ଡେଜ୍ ପରେ ରେଜଲ୍ଟ ଦେବୁ, 90 ଡେଜ୍ ପରେ ରେଜଲ୍ଟ ଦେବ, ବଟ୍ ଯଦି ଜଣେ ଦୋଷ କରୁଛି, ତମେ ତାକୁ ଇନଭେଷ୍ଟିଗେସନ୍ ପାଇଁ ରଖିପାରିବ। ମୁଁ ତ ପ୍ରୁଫ୍ କହୁଛି ଯେ ନାହିଁ, ସେ ସେଠି ନାହିଁ, ଟୋଟାଲି ଇନଭଲ୍ଭ ନାହାନ୍ତି। ପୋଲିସ ବି ନିଜେ ମୁହଁରେ ମାନୁଛି କି ତା ବଡ଼ ଭାଇ ପାଇଁ ଆମେ ତାକୁ ନେଇଛୁ। ରେକର୍ଡ଼ିଂ ବି ମୁଁ ରଖିଛି, ମୁଁ ଏବେ ଚାହିଁଲେ ପବ୍ଲିଶ କରିପାରିବି। ରେକର୍ଡ଼ିଂ ବି ମୁଁ ରଖିଛି, ମୁଁ ଏଇଟା ସବୁ ମିଡ଼ିଆ ବାଲାଙ୍କୁ ବି ଦେଇଛି, କ୍ରାଇମ୍ ବ୍ରାଞ୍ଚ ବାଲାଙ୍କୁ ବି ମୁଁ ଶୁଣେଇଛି ରେକର୍ଡ଼ିଂ ଯେ ଆଇଆଇସି ଡିପାର୍ଟମେଣ୍ଟ ଯେଉଁ ଥାନା, ବାଲିଅନ୍ତା ଥାନା ଡିପାର୍ଟମେଣ୍ଟ କହୁଛନ୍ତି କି ତମେ ବଡ଼ ଭାଇ ଆସିଲେ ଆମେ ଛାଡ଼ିବୁ, ଯଦି ନ ଆସିଲା ସେଠି ସିଏ କେମିତି ଖୋଜିବେ ସେଇଟା ତାଙ୍କ ଦାୟିତ୍ୱ, ନା କି ତମେ ଜଣକୁ କିଛି ନ କରିକି ମନ ଇଚ୍ଛା ପନିସମେଣ୍ଟ ଦେଇଦେବ। ତ ସେଥିପାଇଁ ସେ ଦେଖା ମୁଁ ତ ଲାଗିଛି, କିନ୍ତୁ ପରେ ଆଜି ନହେଲେ ଯଦି ମୁଁ ଜାଣିଛି ମୋ ସ୍ୱାମୀ ନିର୍ଦ୍ଦୋଷ, ସେ ଆଜି ନହେଲେ ବି ଯେମିତି ହେଲେ କାଲି ବେଲ୍ ଆସିବ। ବଟ୍ ତାପରେ ମୁଁ ଯେଉଁ ପୋଲିସ ଉପରେ ସେ କି ବାଲିଅନ୍ତା ଥାନା କି ସ୍ପେଶାଲ ଆକ୍ସନ୍ ନେବି, ତା ପାଇଁ ସେଇଟା ସେ ରେଡ଼ି ରହିବା ଦରକାର।
ଦେଖନ୍ତୁ, ଘଟଣା ଘଟିଛି 7 ତାରିଖ ଦିନ। ଆପଣଙ୍କ ସ୍ୱାମୀ ସେତେବେଳେ କୋଉଠି ଥିଲେ? ଆଉ
8 ତାରିଖ ଦିନ 12ଟା 30 ମିନିଟ୍ରେ ନହରକଣ୍ଟାରୁ ତାଙ୍କୁ ଉଠେଇକି ଜୋର ଜବରଦସ୍ତି ନେଇକି ଗଲେ। ମୁଁ ଦିନ 2:30ରେ ଗଲି ବାଲିଅନ୍ତା ଥାନା ଡିପାର୍ଟମେଣ୍ଟକୁ ଦେଖା କରିବା ପାଇଁ। ମୋତେ ସେ ଟୋଟାଲି ହଁ, ଜବରଦସ୍ତି, ଇନଫର୍ମ କରିନାହାନ୍ତି।
ଦୋକାନ ପାଖରୁ ଉଠେଇ ନେଇଗଲେ?
ମୁଁ ଶୁଣିଲି, ଆମ ଦୋକାନ ପିଲା ମୋତେ କହିଲା କି ଆଉ ଯଦି ବି ଆମ ଦୋକାନ ପିଲା ନ, ଆମ ଦୋକାନ ପିଲାକୁ ଜୋର ଜବରଦସ୍ତି ନେଇଯାଇଥିଲେ। ଯେମିତି ଜାଣିଲେ ଯେ ଇଏ ଫ୍ୟାମିଲି ମେମ୍ବର ନୁହଁ ବୋଲି ତାକୁ ଛାଡ଼ିଦେଲେ, ଆଙ୍କୁ ଉଠେଇକି ନେଲେ। ସେଠୁ ଆମ ଦୋକାନ ପିଲା ମୋତେ ସେଠୁ କହିଲା କି ଆଉ ଏମିତି ଏମିତି ହେଇଛି। ସେଠୁ ମୁଁ ତାପରେ 2:30ରେ ଥାନା ପାଖକୁ ଗଲି। ଥାନା ପାଖକୁ ଯେତେବେଳେ ଗଲି, ମୋତେ ଦେଖା କରିବାକୁ ଦେଲେନି। ମୁଁ ସେଠି ମୋ ହଜବେଣ୍ଡ ଦେଖା କରିବାକୁ ଆସିଛି ନା କ'ଣ ପାଇଁ ଦେଖା କଲେ? ମୋ ହଜବେଣ୍ଡ ଦେଖା ଆଇଆଇସି ସେ ପଚାରିଲେ, ଅନିଲ କୁମାର ପରିଡ଼ା ପ୍ଲସ୍ ଷ୍ଟାଫ୍ ବି ଥିଲେ।
ପଚାରିଲେ କ'ଣ ପାଇଁ ଦେଖିବାକୁ?
ହେଲା, ସେ ପଚାରିଲେ, କହିଲେ କ'ଣ ପାଇଁ ଆସିଛି? ମୁଁ କହିଲି ଦେଖା କରିବାକୁ ଆସିଛି। ନା ବସ, ୱେଟ୍ କର, ୱେଟ୍ କର ବୋଲି ମୁଁ ଅଧଘଣ୍ଟା ପୁରା 45 ମିନିଟ୍ ବସି ପୁଣି ତାପରେ ତାଙ୍କ ପାଖକୁ ଗଲି। ମୁଁ କହିଲି କେତେ ସମୟ ବସିବି, ଘରେ ଛୋଟ ଛୁଆ ଅଛି ମୋର, କେତେ ସମୟ ଖାଲି ଆସିଛି କଥା ହେବାକୁ। ସେଠୁ ନା ହଉ ବସ। ସେଠୁ ତାପରେ ଡାକିବାକୁ ନେଲେ। ତାପରେ ସେଠୁ ଦେଖା କରିବାକୁ ପଚାରିଲେ। ମୁଁ ସେ ପଚାରିଲି ସେଠୁ କ'ଣ ହେଇଛି, କିଛି ବାଡ଼ା ବାଡ଼ି କିଛି କରିଛନ୍ତି? ନା ହଁ, ଏମିତି ସେ ଡାଇରେକ୍ଟ କହୁଛନ୍ତି କି ମୋତେ ଆଉ ତୋ ଭାଇକି ଡାକ, ନହେଲେ ଆମେ କୋର୍ଟ ଫରୱାର୍ଡ଼ କରିଦେବୁ। ତାପରେ ମୁଁ ତାଙ୍କ ସହ ଯୁକ୍ତି ତର୍କ କଲି ଯେ ତମେ କେମିତି ମନ ଇଚ୍ଛା ଜଣକୁ କୋର୍ଟ ଫରୱାର୍ଡ଼ କରିଦେବ? ନା ଆମ ଇଚ୍ଛା, ଆମେ ଯାହା କରିବା, ଆମ ହାତରେ 24 ଘଣ୍ଟା ଅଛି, 24 ଘଣ୍ଟା ପରେ ଆମକୁ ତମକୁ 24 ଘଣ୍ଟା ତା ପରଦିନ ମୁଁ ଯାଉଛି ଦେଖା କରିବାକୁ। ତାପରେ ଶୁଣିବା ମାନେ ସେ କହୁ ବି ନାହାନ୍ତି ମୋ ହଜବେଣ୍ଡ ଦେଖା କରିବାକୁ ଆସିଛି। ନା ଆମେ ଜାଣିନୁ ସେ କେଉଁଠି ଅଛି। ଆରେ ତମ ଅଣ୍ଡର ଜଣଙ୍କ ପାଖରେ ଅଛନ୍ତି ନା, ତମେ କେମିତି ଜାଣିନ ଜଣେ କୁଆଡ଼େ ହେଲା? ନା ଆମେ ଜାଣିନୁ। ଆଉ ରାତି 2ଟାରୁ ସ୍କ୍ୱାଡ୍ ଟିମ୍ ବାଲା ଆସିକି, ଯଦି ବି ସେ ସ୍କ୍ୱାଡ୍ ଟିମ୍ ବାଲା ଆସିକି ତମେ ପଚରା ଉଚରା ପାଇଁ ନେଲ, ତମେ ଇନଭେଷ୍ଟିଗେସନ୍ ପାଇଁ ପଚରା ଉଚରା, ତମେ 24 ଘଣ୍ଟା ପଚରା ଉଚରା କରିପାରିବ। ତମେ ପଚରା ଉଚରା ପରେ ତମେ ତ ପ୍ରୁଫ୍ ପାଇଥିବ। ତାଙ୍କର ବି ଆଇଫୋନ୍ ଅଛି, ଆଇଫୋନ୍ ଲୋକେସନ୍ ବି ଶୋ କରିପାରିବ କି ସେ ସେଇ ଟାଇମ୍ରେ, ସେଇ ଦିନ ଡେଟ୍ରେ, ସେଇ ଟାଇମ୍ରେ ସେ କେଉଁ ଟାଇମ୍ ପ୍ରେଜେଣ୍ଟ ଥିଲେ। ତମେ ଲୋକେସନ୍ ଚେକ୍ କରିକି ଦେଖ, ସେଇ ଟାଇମ୍ରେ ସେ ଘରେ ଥିଲେ କି ଦୋକାନରେ ଥିଲେ କି ସେଇ ସ୍ପଟ୍ ଉପରେ, କେସ୍ ସ୍ପଟ୍ ଉପରେ ଥିଲେ ସେଇଟା ତମେ।
ବଡ଼ ଭାଇ କ'ଣ ଘରକୁ ଫୋନ କଲେଣି? ତାଙ୍କର କେସରେ କ'ଣ ଥିଲା?
ବଡ଼ ଭାଇ ଅଲରେଡ଼ି ଏବେ ଧରି ସାରିଲେଣି, ସେ ଅଛନ୍ତି ଏବେ। ମୁଁ କହିବା କଥା ତମେ ସେ ଯେଉଁ ମାନେ ସେଇଟା ଯେଉଁ କ'ଣ ରଣପୁର, ହଁ, ନୟାଗଡ଼ ଇଏରୁ ସେଠୁ ଧରିଲେ ତ।
କୋଉଠୁ ଧରିଲେ ବଡ଼ ଭାଇ? ଯୋଉ କଳା ଗଞ୍ଜି ପିନ୍ଧିକି ଯିଏ ଇଏ ଥିଲେ?
ନା ନା ନା।
ରଞ୍ଜିତ ରଣା।
ହଁ, ତ ସେଥିପାଇଁ ସେ ତାଙ୍କୁ ତଥାପି ଆମେ ସେ ତାଙ୍କୁ କହିଲୁ, ହଉ ତମେ ଯଦି ଯେହେତୁ ଆମ ଫ୍ୟାମିଲି ଇନଭଲ୍ଭ ଅଛନ୍ତି, ତମେ ପଚରା ଉଚରା ପାଇଁ ନେଇପାର, ହଉ ଠିକ୍ ଅଛି, ଆମେ କିଛି କହିଲୁନି। ବଟ୍ ତାପରେ ତ ମନ ଇଚ୍ଛା କେମିତି ଜଣକୁ ବିନା ପ୍ରୁଫ୍ରେ ତମେ କୋର୍ଟ ଫରୱାର୍ଡ଼ କରିଦେବ?
ତାଙ୍କର ଏଇ ଯୋଉ ଆଇଆଇସି କହିଥିବେ ତ ଇନଭଲ୍ଭ କ'ଣ ଅଛି ଆପଣଙ୍କର?
କିଛି ଜଣେଇଲେନି। ମୁଁ କହୁଛି ସାଙ୍ଗେ ସାଙ୍ଗେ ସେଇଦିନ ଯେଉଁ 2:30ରୁ ସାଙ୍ଗେ ସାଙ୍ଗେ ମୁଁ ଗଲି କୋର୍ଟକୁ। କୋର୍ଟ ରାତି 9ଟା, ସେ କୋର୍ଟ ଟାଇମ୍ ବି ସେ ମାନେ ଫର୍ଜରୀ କରିଛନ୍ତି ଜାଣିଶୁଣି। ସେକେଣ୍ଡ ସଟରଡେ ଅଛି ସେଇଦିନ, ତାପରେ ସଣ୍ଡେ ଅଛି, ଯେଉଁଟାକି ତୁମେ କୋର୍ଟରେ ବେଲ୍ ଆପ୍ଲାଏ କରିପାରିବ ନାହିଁ। ସେଦିନ ପୁଣି ଆମେ 9ଟା, କୋର୍ଟ ଟାଇମିଂ ରହୁଛି 8ଟାରେ, ସିଏ ସେଦିନ ତାଙ୍କୁ ହାଜିର ଆଣୁଛନ୍ତି 8ଟା 15ରେ, ସେମାନେ କୋର୍ଟକୁ ନେଇକି ଆସୁଛନ୍ତି। ଯଦି କି ଆମେ କଥା କି ଆମେ ଓକିଲ ବି ସାଙ୍ଗରେ ନେଇକି ଯାଇଥିଲୁ, କି କଥା ଶୁଣିଲେ ନାହିଁ, ଡାଇରେକ୍ଟ ସିଧା ଆଣିଲେ ତ କୋର୍ଟରେ ଭର୍ତ୍ତି କଲେ, ମାନେ ଗାଡ଼ିରେ ନେଇକି ପଠେଇଲେ। ଟୋଟାଲି କଥାବାର୍ତ୍ତା କରିବାକୁ ଟାଇମ୍ ଦେଇ କ୍ରାଇମ୍ ବ୍ରାଞ୍ଚ ବାଲା ରଖିଛନ୍ତି।
ଫୋନ ଏବେ କୋଉଠି, ଥାନା?
ଆମର ଅଲରେଡ଼ି ସେ ଏତେ ମାନେ ସେ ଟାଇମ୍ରେ ନେଇଛନ୍ତି, ଆମର ଅଲରେଡ଼ି ସବୁ ଆଡ଼ଭାନ୍ସ କାମ, ଯେହେତୁ ଆମର ଫୁଲ କାମ ରଖାହେଇଛି, ଲୋକ ଆସିକି ଆମ ଘରେ ସୋଦାସୋଦି କରୁଛନ୍ତି, ଦୋକାନରେ ସୋଦାସୋଦି କରୁଛନ୍ତି। ଆମେ ଏବେ ଆକୁ ସବୁ ହଁ ରଖିଛନ୍ତି, ତ ବେଇଜ୍ଜତ କରୁଛନ୍ତି, ଡିମାଣ୍ଡ କରୁଛନ୍ତି। ଆମେ ଏବେ ଏସବୁ କାମ କେମିତି ତୁଲେଇବୁ?
ଆଚ୍ଛା, ଆପଣ କହିଥିବେ ବଡ଼ ଭାଇକୁ ତ ଧରି ପକେଇଲ, ଏବେ ସାନକୁ ଛାଡ଼ି ଦଉନ।
ସେଇଟା ବି କେହି ଶୁଣିପାରେ ନାହାନ୍ତି। ଆମେ ଯେତେବେଳେ କ୍ରାଇମବ୍ରାଞ୍ଚ ଅଫିସକୁ ଗଲୁ, ସିଏ କହିଲେ ଦେଖ, ଯଦି ସିଏ ତମ ଅଣ୍ଡରଟେକିଂରେ ରଖିଥାନ୍ତେ, ହଁ ଡରିକି ରଖିଥାନ୍ତେ କି ଆମେ ତମ ବଡ଼ ଭାଇ ଆସିଲେ ଛାଡ଼, ସେଇଟା ସିଏ ଅଲରେଡ଼ି ମାନେ ମିଛ କେସ୍ ଦଫା ଲଗେଇକି, ଦୁଇଟା ଦଫା ଲଗେଇଛନ୍ତି, 302 ପ୍ଲସ୍ ଆଉ ଗୋଟେ 93 ନା କ'ଣ, ସେଟା ଦଫା ଲଗେଇକି କରିଛନ୍ତି। ତ ତମେ ଦଫା ଲଗେଇକି ଜଣ କ୍ୟାରିୟର ତମେ କେମିତି ବର୍ବାଦ କରିଦେବ? ଏ ହକ୍ ତାଙ୍କୁ ଦେଲା କିଏ? ଆଜି କିଛି ଭଲ ମନ୍ଦ ଛୋଟ ଛୁଆଟା ଅଛି, ତମେ ଏବେ ମର୍ଡ଼ର କେସ୍ ଆଟେମ୍ପ୍ଟ କରିଦେଲ, ଦୁନିଆ ଜାଣିଛି କି ସେ ମର୍ଡ଼ର କରିଛି କି ନ କରିଛି। ଏବେ ତ ସମସ୍ତଙ୍କ ଆଗରେ ସିଏ ଆସାମୀ, କିନ୍ତୁ ସେଇଟା ତମେ ପ୍ରୁଫ୍ ଦେଖେଇବ ନା।
ବଡ଼ ଭାଇ କୋଉଠି ଥିଲେ ସେଦିନ ଯୋଉ ଘଟଣା ଘଟିଲା, କୋଉଠି ଥିଲେ ବଡ଼ ଭାଇ?
ସେଇଦିନ ଆମେ ଜାଣିନୁ, ସେ ଅଲରେଡ଼ି ରାତିରୁ ଗାୟବ ହେଇଯାଇଥିଲେ।
ସେ ଯେଉଁ କେସ୍ରେ ପୋଲିସ ଆସିଥିଲେ, ସେମାନେ ପୋଲିସ ବି ସେଦିନ ରାତିରେ ଆସିଥିଲା, ସେ ଘରେ ଖୋଜା ଖୋଜି କଲେ, ସେ ନଥିଲେ। ତ ଆମେ ସେ
ଘଟଣା ଘଟିବା ଦିନ ବଡ଼ ଭାଇ ସେ ଫିଲ୍ଡରେ ଥିଲେ?
ହଁ, ସେଇ ସେଇଟା ତ ସେ ସମସ୍ତେ କହୁଛନ୍ତି ସେ ଅଛନ୍ତି ବୋଲି।
ଭିଡ଼ିଓରେ ଅଛନ୍ତି?
ଆଉ ଆମେ କହିବେ ଏଇ କେସ୍ ଭିତରେ ଆମେ ବି ଜାଣିନଥିଲୁ ସେ ଘରେ ଥିଲେ। ଆମେ ଜଣଙ୍କଠୁ ଶୁଣିଲୁ କି ଏମିତି କେସ୍ ହେଇଛି ବୋଲି। ତାପରେ ଆମର ତ କିଛି ନାହିଁ, ଆମେ ଆମର ସେଠୁ ଦୋକାନକୁ ଯାଇକି ସେ ସେଠି ଦୋକାନରେ କାମ କରୁଥିଲା। ଅଲରେଡ଼ି ସେ ମ୍ୟାରେଜ୍ ସିଜନ୍ ଥିଲା ନା, କାମ ଥିଲା, କାମ ଟାଇମ୍ରେ ସେ ଉଠେଇକି ନେଇକି ଯାଇଥିଲେ।
ରାତିରେ କୋଉ ମାନେ 7 ତାରିଖ ଦିନ ଘଟଣା ଘଟିବା ଦିନ ରାତିରେ ଆସିଥିଲେ ପୋଲିସ?
ନା, ହଁ, ପୋଲିସ ଆସିଥିଲେ ଘରକୁ ମାନେ ଚେକ୍ କରିବା ପାଇଁ, ବଟ୍ ସେଦିନ ତ ସେ ଅଲରେଡ଼ି ଭାଇ ନଥିଲେ, ସେ ପଳେଇଥିଲେ। ତାପରେ ସେ ଟୋଟାଲ ସେ 20, 25, 30 ପୋଲିସ ଆସିଥିଲେ।
କିଏ କିଏ ଆଇଆଇସି ଆସିଥିଲେ?
କିନ୍ତୁ 8 ତାରିଖ ଦିନ ସେ ହଜବେଣ୍ଡକୁ ଦୋକାନ ଉପରେ ଉଠେଇକି ନେଇଯାଇଥିଲେ, ଜୋର ଜବରଦସ୍ତ ଦୋକାନ ଉଠେଇକି ନେଇଥିଲେ। ମାନେ କିଛି ବି ଇନଫର୍ମ କରିନଥିଲେ କିଛି। ତାପରେ ପ୍ରୋସିଜର ବାଡ଼ା ବାଡ଼ି କରିକି ଧମକା ଧମକି କରିକି ନେଇଥିଲେ। 90 ଡେଜ୍ ଯେଉଁ କ୍ରାଇମ୍ ବ୍ରାଞ୍ଚ ବାଲା କହୁଛନ୍ତି କି 90 ଡେଜ୍ ପରେ ଆମେ ଯାହା ରେଜଲ୍ଟ ଦେବୁ, ମାନେ ଜଣେ ବିନା ଦୋଷ ବି 3 ମାସ ବି ଜଣେ କେମିତି ୱେଟ୍ କରିବ? ତା ଫ୍ୟାମିଲି କେମିତି ଚଳିବ? ସେ କେଉଁ ପ୍ରେସରରେ ରହୁଥିବ? ଜଣେ ମେଣ୍ଟାଲି ସେଇଟା ହାରାସମେଣ୍ଟ କିଛି କରିନି, ସିଏ ବି ଯେଉଁ ମେଣ୍ଟାଲି ହାରାସମେଣ୍ଟରେ ରହୁଥିବ ସେ ଜେଲ୍ ଭିତରେ, ତାର ସେଇଟା ଯେଉଁ ମାନେ କିମତଟା କିଏ ଦେବ? ମୁଁ ସେଇ କଥା, ଯିଏ ଦୋଷ କରିଛି ତୁମେ ତାକୁ ଜଜମେଣ୍ଟ ଦିଅ କ'ଣ ଦର କିଛି। ଯଦି ମୋର ତମେ କିଛି ବି ସେ ଭିଡ଼ିଓ କ୍ଲିପ୍ରେ ପ୍ରୁଫ୍ ପାଉଛ କି ସେ ସେଇଠି ଇନଭଲ୍ଭ ଅଛନ୍ତି, ତମେ ଫାଶୀ ଦଣ୍ଡ ଦେଇଦେଲେ ମୋର ଅବଜେକ୍ସନ୍ ନାହିଁ। ମୁଁ ସେମାନେ ମୁଁ ତାଙ୍କୁ ଜଲ୍ଦି ତଦନ୍ତ କରନ୍ତୁ, ଯଦି ନିର୍ଦ୍ଦୋଷ ଅଛନ୍ତି ଜଲ୍ଦି ତାଙ୍କୁ ଛାଡ଼ନ୍ତୁ।
ଫୋନରେ ଶେଷ ଥର କ'ଣ ରେକର୍ଡିଂରେ କହିଥିଲେ? ଆଇଆଇସି ଜଣକ ଯୋଉ ଫୋନ କରିଥିଲେ କ'ଣ?
ସିଏ ଫୋନ୍ କରିନଥିଲେ। ମୁଁ ଯେତେବେଳେ ଥାନା ଭିତରକୁ ଯାଇଥିଲି, ସେଇଟା ମୁଁ ଫୋନ୍ ଜାଣି, ମୁଁ ଜାଣିଛି ପୋଲିସ ମାନେ ପକ୍କା ଯଦି ଚୋର ହେଉଛନ୍ତି, ସିଏ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟ ହେଲା। ଆଜି ଯଦି ଦୁନିଆ ବି ଯଦି କେସ୍ ହେଉଛି, କେବଳ ପୋଲିସ ଡିପାର୍ଟମେଣ୍ଟ ପାଇଁ। କାରଣ ତୁମେ ଆଗରୁ ହିଁ ଏଇ ଛୋଟ ଛୋଟ କଥାକୁ ଅବହେଳା କରିଥିଲ। ଆଜି ଯେତେବେଳେ ବଡ଼ କେସ୍ ହେଲା, ତୁମ ଉପରେ ପ୍ରେସର ଆସୁଛି ବୋଲି ଯେ ଲୋକ ଖୋଜିବ ବୋଲି ତୁମେ ମିଛ ଗିରଫଦାରୀ କରିକି ମନ ଇଚ୍ଛା କରୁଛ।
ଉପସ୍ଥିତିରେ ଦେଖୁଥିଲେ କେମିତି ମାଡ଼ ମାରୁଥିଲେ, ଆପଣ ଭିଡ଼ିଓ ଦେଖୁଥିଲେ?
ହଁ, ସେଇଟା ତ ସେଇ କଥା କହୁଛି। ମୁଁ କହୁଛି, ଯେତେବେଳେ ତାଙ୍କୁ ପ୍ରେସର ପଡ଼ିଲା ଯେ ଆମକୁ ଗିରଫଦାରୀ ସଂଖ୍ୟା ବଢ଼େଇବା ଦରକାର, ତ ସେଥିପାଇଁ ସେ ଯାହାକୁ ପାଇଲେ, ଦୋଷୀ ହଉ ନିର୍ଦ୍ଦୋଷୀ ହଉ, ସମସ୍ତଙ୍କୁ ଭିତରେ ଭର୍ତ୍ତି କରିଦେଲେ। ବଟ୍ ସେ ଜଣେ ଯଦି ନିର୍ଦ୍ଦୋଷକୁ ତମେ ଭିତରେ ମାନେ ଭର୍ତ୍ତି କରିବା ରିଜନ୍ ତାଙ୍କୁ ହକଟା ଦେଲା କିଏ? ମୁଁ
ଆପଣଙ୍କୁ କ'ଣ ଲାଗୁଛି, ପାଖାପାଖିରେ ଘଟଣା ଘଟିଲା, ଭିଡ଼ିଓ ବି ଆପଣଙ୍କ ପାଖରେ ଦେଖୁଥିବେ, ପ୍ରକୃତ ଏଥିରେ ଏଇ କେସ୍ରେ, ସୌମ୍ୟ କେସ୍ରେ ପ୍ରକୃତ ଦୋଷୀ କିଏ ସେ?
ସେଇଟା ତ ସେଇଟା ଯାଞ୍ଚ କଲା ପରେ ଜଣାପଡ଼ିବ। କ୍ରାଇମ୍ ବ୍ରାଞ୍ଚ କରୁଛି, ସେଇଟା ସିଏ କହିବେ। କାରଣ ଆମେ ସେଇଟା ଜାଣିନୁ କ'ଣ ସତ କ'ଣ ମିଛ। ମୁଁ କହିବା କଥା, ଯଦି ମୁଁ କେସ୍ରେ ଇନଭଲ୍ଭ ନାହିଁ, ମୁଁ କିଛି ଜାଣିନି, ତୁମେ ମନ ଇଚ୍ଛା କେମିତି ଜଣକୁ ପନିସମେଣ୍ଟ ଦେବ, କେଉଁ ହକ୍ରେ? ମୋର ଏତିକି ଅବଜେକ୍ସନ୍। ଆଉ ଯିଏ ଦୋଷ କରିଛି କି କେଉଁ କେସ୍ ପାଇଁ ହେଇଛି, ତା ପଛରେ ଦାୟୀ କିଏ, ସେଇଟା ସେ ତାଙ୍କ କାମ, ସିଏ କରିକି ସେ ଦୋଷ ଦେବ, ସେଇଟା ଏଥିରେ ମୋର କିଛି କହିବାର ନାହିଁ।
ଦେଖୁଥିଲେ କେମିତି ନିର୍ଦ୍ଦୋଷଙ୍କ ସ୍ତ୍ରୀ ତାଙ୍କ କଥା କହୁଥିଲେ। ତାଙ୍କ କହିବା କଥା କି ବଡ଼ ଭାଇ ଯଦି ଦୋଷ କରୁଛନ୍ତି, ତା ପାଇଁ ଦଣ୍ଡ କ'ଣ ସାନ ଭାଇ ପାଇବ? ସେଥିପାଇଁ ସେ ବାରମ୍ବାର ବାଲିଅନ୍ତା ଥାନାକୁ ଯାଇଛନ୍ତି, କେମିତି ତିରସ୍କାର କରିଛନ୍ତି, କେମିତି ପୋଲିସ ବ୍ୟବହାର ଦେଇଛନ୍ତି, ତାକୁ ନେଇକି ମାନେ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ତାଙ୍କ କହିବା କଥା ଗୋଟେ ଲୋକ ପ୍ରେଜେଣ୍ଟ ଏଠି ନାହିଁ। 7 ତାରିଖ ଦିନ ସେ ଦୋକାନରେ ଅଛନ୍ତି, ତାଙ୍କ ପାହାଡ଼ ପାଖରେ ଫୁଲ ଦୋକାନ ଅଛି। ଆଉ ତାଠୁ ବଡ଼ କଥା, ଯେତେବେଳେ ଫୁଲ ପାଇଁ ଲୋକ ଆସୁଛନ୍ତି, ବାହାଘର ସିଜିନ୍ ଚାଲିଛି, ଆସିକି ଅର୍ଡ଼ର ଦେଇଛନ୍ତି, ସେଠି ସେ ଦେଖୁନାହାନ୍ତି ସ୍ୱାମୀ କୁଆଡ଼େ ଯାଇଛନ୍ତି। ସେ ଓଲଟା ତାଙ୍କୁ ଖରାପ ଭାଷାରେ ଗାଳି ଦେଉଥିବେ, ତାଙ୍କୁ ଶୋଧୁଥିବେ, ବିଭିନ୍ନ ପ୍ରକାର କଥା କହୁଥିବେ। ଯାହା ଗୋଟେ ପଟେ ସ୍ୱାମୀର ଦୁଃଖ ସହିବେ ନା ଏପଟେ ଲୋକଙ୍କର ଯେଉଁ ଆସୁଛନ୍ତି, ଯେଉଁମାନେ କଷ୍ଟମର ଯିଏ, ସେ ତାଙ୍କର ଗାଳି ଶୁଣିବେ। ତେଣୁ ନିଶ୍ଚୟ ତାଙ୍କର ଅବସ୍ଥା କ'ଣ ହୋଇଥିବ ସେଇଟା ନିଶ୍ଚୟ ଜାଣିବା ଦରକାର। ଆଉ ଗୋଟେ କଥା, ଯଦି ତାଙ୍କର ଶେଷ କଥା କହିଲେ, ଯାହା ପାଇଁ ତୁମେ ନେଇଥିଲ ସେ ଏବେ ଧରା ପଡ଼ିଗଲେ। ତେଣୁ ତୁମେ ଯଦି କହୁଛ କି ବଡ଼ ଭାଇକୁ ତ ଜାଣିଛନ୍ତି କାଳେ, ସେଥିପାଇଁ ହୁଏତ ସାନ ଭାଇକୁ ଉଠେଇ ନେଇଥିଲେ, କିନ୍ତୁ ଏବେ ତ ବଡ଼ ଭାଇ ଚାଲି ଆସିଲେଣି, ତାହେଲେ କାହିଁକି ସାନ ଭାଇକୁ ଛାଡ଼ୁନାହାନ୍ତି? କାହିଁକି ଜାଣିଛନ୍ତି ସେ ନିର୍ଦ୍ଦୋଷ ବୋଲି କ'ଣ ପାଇଁ ତାଙ୍କୁ ଛାଡ଼ୁନାହାନ୍ତି? ଆହୁରି ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଏତେ ବଡ଼ ଘଟଣା ଘଟିଲା?
ଏ କେସ୍ରେ ଯେଉଁମାନେ ଆକ୍ଚୁଆଲି ଦୋଷୀ, ଦୋଷୀ ଦଣ୍ଡ ପାଆନ୍ତୁ, ନିର୍ଦ୍ଦୋଷୀକି ଛାଡ଼ନ୍ତୁ। ନିର୍ଦ୍ଦୋଷୀ, ଆପଣ ଜାଣିଥିବେ, କୋର୍ଟରେ ଆମର ଲେଖା ଅଛି, ଦୋଷୀ ପଛେ ଖସିଯାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। କିନ୍ତୁ ଏଠି 100 ଦୋଷୀ ଖସି ଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। କିନ୍ତୁ ଏଠି ନିର୍ଦ୍ଦୋଷୀ ଦଣ୍ଡ ପାଉଛନ୍ତି। ଆର ମାନେ କ'ଣ? ଯେଉଁ ନିର୍ଦ୍ଦୋଷୀ ପିଲାଟି ବର୍ତ୍ତମାନ ଦଣ୍ଡ ପାଉଛି, ଅତି ଭଲ ପିଲାଟି ତା
ଭିଡ଼ିଓରେ କେମିତି ଭାଇରାଲ ଯେଉଁ ହେଇଛି?
ହେଇଛି ଆଜ୍ଞା।
ଉପସ୍ଥିତିରେ
ପୋଲିସ ଏଠି ପୋଲିସ କରୁଥିଲେ କ'ଣ? ପୋଲିସ ଯଦି ସେମାନଙ୍କୁ ଜବତ କରିଥାନ୍ତା, ନେଇ ବାଡ଼େଇବାକୁ ସୁଯୋଗ ପାଇଥାନ୍ତା ନା ସେ ପିଲା ମରିଥାନ୍ତା? ପୋଲିସ କାହିଁକି ଆକ୍ସନ୍ ନେଲେନି? ପୋଲିସ କହୁଛନ୍ତି ବାଡ଼ାଅ। ଇଏ ବର୍ତ୍ତମାନ ତାଙ୍କ ଆରେଷ୍ଟ ସଂଖ୍ୟା ବଢ଼ାଇବା ପାଇଁ କି ଦୋଷୀ ନିର୍ଦ୍ଦୋଷୀ ଯାହା ପାଉଛନ୍ତି ନେଇଯାଉଛନ୍ତି। ଯେଉଁ ନିର୍ଦ୍ଦୋଷୀ ପିଲାଟି ଆମର ବର୍ତ୍ତମାନ ଆରେଷ୍ଟ ହେଇଛି, ତା ଫ୍ୟାମିଲି ବର୍ତ୍ତମାନ ଚଳିବ କେମିତି? ତାର ପୁଣି ଛୋଟ ଛୁଆଟି।
କେତେ ଜଣ ଗାଁ ନିର୍ଦ୍ଦୋଷରେ ଆରେଷ୍ଟ କରାଯାଇଛି?
ଏଠି ବର୍ତ୍ତମାନ ଚାରି ପାଞ୍ଚ ଜଣ ଆମର ଆଜ୍ଞା ନିର୍ଦ୍ଦୋଷରେ ଯାଇଛନ୍ତି।
ଆଚ୍ଛା, କେବଳ ପୋଲିସ ନିଜର ବାହାବା ନେବା?
ବାସ୍, ପୋଲିସ କେବଳ ନିଜର ଇଏ କରିବା ପାଇଁକି ତାଙ୍କ ଉପରେ ପ୍ରେସର ପଡ଼ୁଛି। ତମେ ଦୋଷୀ ଖୋଜି ବାହାର କର, ନିର୍ଦ୍ଦୋଷୀମାନଙ୍କୁ କାହିଁ ନେଉଛ?
ଦୋଷୀ ପାଇଁ ଆଇନ ଅନୁଯାୟୀ ଯାହା ଦଣ୍ଡ ଅଛି ସେଇଟା ଦିଅନ୍ତୁ, ସେଥିରେ ଆମର କିଛି କମ୍ପ୍ଲେନ୍ ନାହିଁ।
ଘଟଣାକୁ ନେଇ ଆପଣ କ'ଣ କହିବେ? ଲାଗୁଛି କି ଏଇଟା ଷଡ଼ଯନ୍ତ୍ର ନା ଏଇଟା ଏମିତି ଆଗରୁ?
ସେଇଟା ସେଦିନ ତ ଆଜ୍ଞା ମୁଁ ନିଜେ ହିଁ ନଥିଲି ଏଠି, ମୁଁ ସେଦିନ ଭୁବନେଶ୍ୱରରେ ଥିଲି। ଆସିଲା ପରେ ମୁଁ ସନ୍ଧ୍ୟାବେଳକୁ ଜାଣିଲି। ସନ୍ଧ୍ୟାବେଳକୁ ଜାଣିଲି ମାନେ ମୁଁ ସେଦିନ ପୁରୀରୁ ଫେରିଲା ବେଳକୁ ଦେଖିଲି ଆମ ବାଲିଅନ୍ତା ଥାନାରେ ହଜାର ହଜାର ଲୋକ ଅଛନ୍ତି। ଦେଖିଲେ କେସ୍ ହେଉଛି ମର୍ଡ଼ର କେସ୍। କାହିଁକି ହେଲା, କ'ଣ ପାଇଁ ହେଲା, ସେଇଟା ଅବଶ୍ୟ ଆମର ଏତେଟା ଜ୍ଞାନ ନାହିଁ। ଏଇଆ ହେଉଛି କଥା ଆଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ସ୍ଥାନୀୟ ବାସିନ୍ଦା, ତାଙ୍କ କହିବା କଥା କୋର୍ଟରେ ଯେମିତି ନିୟମ ଅଛି କି 100 ଦୋଷୀ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ତେଣୁକରି ସେ କହିବା କଥା କି ନିର୍ଦ୍ଦୋଷମାନଙ୍କୁ ନେଇ କିଛି ସେଟା ଭୁଲ କରିଛନ୍ତି, କାରଣ ସେ ନିର୍ଦ୍ଦୋଷୀଙ୍କ ପରିବାର ଏବେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। କାହାର ସ୍ୱାମୀକୁ ନେଇଯାଇଛନ୍ତି, କାହାର ଭାଇକୁ ନେଇଛନ୍ତି, କାହାକୁ ପୁଅକୁ ନେଇଛନ୍ତି। ତେଣୁକରି ତାଙ୍କ ପରିବାର ଅତି ଯେଉଁ କୁହାଯାଏ ଦୁଃଖ କଷ୍ଟରେ ତାଙ୍କର ଦିନ ବିତୁଛି। ତେଣୁକରି ସ୍ଥାନୀୟ ବାସିନ୍ଦାଙ୍କ ସେ ଗୋଟିଏ କଥା କହିଛନ୍ତି କି ତାଙ୍କୁ ଛାଡ଼ିଦେବା ଦରକାର, ଯେଉଁମାନେ ଦୋଷୀ ତାଙ୍କୁ ଧର। କେବଳ ନିଜର ବାହାବା ନେବା ପାଇଁ କି ହଁ ଖାଲି ସଂଖ୍ୟା ବଢ଼ାଇବା ପାଇଁ ସେ ପୋଲିସ ଯେଉଁ ନେଇଛନ୍ତି ତାଙ୍କୁ ତିରସ୍କାର କରୁଛନ୍ତି, ତାଙ୍କୁ ସେ ନିନ୍ଦା କରୁଛନ୍ତି କି ପୋଲିସର ଏପରି କାମକୁ। ଆଉ ସବୁଠୁ ବଡ଼ କଥା, ଯେଉଁ ସ୍ତ୍ରୀ ଲୋକ କହୁଥିଲେ ତାଙ୍କ ସ୍ୱାମୀକୁ ନେବା ପାଇଁ, ତେଣୁ ସେ ବାରମ୍ବାର ଗୋଟିଏ କଥା କହିଲେ, ଆଇଆଇସିଙ୍କ ବ୍ୟବହାର କେମିତି କରୁଥିଲେ, ଆଇଆଇସିଙ୍କ କଥା କେମିତିଆ ଥିଲା ଏବଂ ଗୋଟେ ସ୍ୱାମୀ ଯାଇଛି ତାଙ୍କ ଆଶ୍ୱାସନା ଦେବା କଥା, ତାଙ୍କୁ ସାନ୍ତ୍ୱନା ଦେବା କଥା, କିନ୍ତୁ ତା ବଦଳରେ କେମିତି ତାଙ୍କୁ ବ୍ୟବହାର ଦେଖୁଥିଲେ, ଯେଉଁଟାକି ଆହୁରି ତାଙ୍କୁ କଷ୍ଟ ଲାଗୁଥିବ। ତ ନିଶ୍ଚିତ ଭାବେ ଆମେ ବି ଚାହିଁବୁ କି ନିଶ୍ଚୟ ଯଦି ପ୍ରକୃତରେ ତଦନ୍ତ ହେବା ଦରକାର ଏବଂ ଯଦି ବଡ଼ ଭାଇ ପାଇଁ ଆପଣ ଯଦି କହୁଛନ୍ତି ବଡ଼ ଭାଇ ପାଇଁ ଆମେ ସାନ ଭାଇକୁ ଉଠେଇ ଆଣିଛୁ, ତାହେଲେ ବଡ଼ ଭାଇ ତ ଧରି ପକାଇଲେ, ଏବେ ସାନକୁ ଛାଡ଼ି ଦିଅନ୍ତୁ ନା, ସାନର ଆଉ କ'ଣ ଅଛି? ତେଣୁ ଏତେ ତ ଆମେ କିଛି କହିପାରିବୁନି। ଆମେ ଏତିକି କହିପାରିବୁ କି ତଦନ୍ତ ଜୋରସୋର ହେଉ। ଯଦି କ୍ରାଇମବ୍ରାଞ୍ଚ କରୁଛି ତାହେଲେ ସେ କ୍ରାଇମବ୍ରାଞ୍ଚ ଜୋରସୋର କରୁ। ଆଉ ସେ ସ୍ତ୍ରୀ ଲୋକ ଜଣେ କହୁଛନ୍ତି ଯଦି ମୋ ସ୍ୱାମୀ ପ୍ରକୃତରେ ଦୋଷୀ ତାକୁ ଫାଶୀ ଦେଲେ ବି ମୋର କିଛି କହିବାର ନାହିଁ, କିନ୍ତୁ ଯଦି ନିର୍ଦ୍ଦୋଷ ଅଛି ତାକୁ ନିଶ୍ଚୟ ଛାଡ଼ନ୍ତୁ। ଏବଂ ସେ ମୋହନ ସରକାରଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି। ବେଣୁପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ଜିଆ ଆବେଦିନ, ସୂଚନା ଟିଭି।